ବାବା ଏକଦନ୍ତାୟ, ବକ୍ରତୁଣ୍ଡାୟ, ହସ୍ତାୟ, ଲମ୍ବୋଦରାୟ, ବିନାଶନାୟ, ହସ୍ତାୟ, ବେଣୁହସ୍ତାୟ, ଲମ୍ବୋଦରାୟ, ବୀରଭଦ୍ରାୟ, ବକ୍ରାୟ, ପ୍ରିୟାୟ। ବୋଲ ସାଗରାନନ୍ଦ ଏକବାର।
ହରି ବୋଲ। କୁଆଡ଼େ ଯିବ? ଠାକୁର ପାଖକୁ। କି ଠାକୁର
ମୁଁ ଜାଣିପାରୁନି।
ଜାଣିପାରୁନ କି ଠାକୁର? ଆଜି ବା ଗଣେଶ ପୂଜା। ଦେଖନ୍ତୁ, ବର୍ତ୍ତମାନ ଆମ ପିୟୁଷ ବାବା ପୁରା ରେଡି ଗଣେଶ ପୂଜା ଯିବ ବୋଲି। ପୁରା ଦେଖନ୍ତୁ, ଜୋତା, ବଳା, ଘଣ୍ଟା, ଚଷମା, କ'ଣ କ'ଣ ନନା ହେଇଛି ଆଜି। ଆଜି ପୁରା ହିରୋ ଷ୍ଟାଇଲରେ ଯିବ। ଆଉ
ପକେଟରେ ହାତ
ଏଇଟା କି ଷ୍ଟାଇଲ? ପକେଟରେ ହାତ ରହିକି।
ତମେ କଣ ପାଇଁ କରୁଛ? ମୁଁ ତମର
ଏଇଟା କଣ? ଏଇଟା କଣ ଭିଲିଆନ?
No, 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 no.
ଭାଇ ସାଙ୍ଗମାନେ, ଆଜିର ବ୍ଲଗକୁ ସ୍ୱାଗତ କରୁଛି। ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା, ଶୁଭକାମନା। ତ ଦେଖନ୍ତୁ, ଆମ ପିୟୁଷ ବାବା ବର୍ତ୍ତମାନ ବାହାରିକି ରେଡି। କ'ଣ ଖେଳୁଛ?
ବଲ।
ଆଉ କୁଆଡ଼େ ଯିବା ଆମେ?
ଯିବା ଠାକୁର।
ଠାକୁର ପାଖକୁ ଯିବା। କିଏ ଗଲେଣି? ସବୁ ଛୁଆ ପଳେଇ ଗଲେଣି। କୁଆଡ଼େ ଗଲେଣି ସବୁ ଛୁଆ? କୋଉଠିକି?
ସେଠି ନାଇଥିଲେ।
ଓହୋ, ହଉ ଆସ ଯିବା, ଆମେ ଗାଡ଼ିରେ ଯିବା। ଏଇ ଗାଡ଼ିରେ ଯିବା ନା? ହଉ।
ମତେ ନବ ନା? ତମେ ନବ?
ତୁ ଗଣେଶ ପୂଜା କରିକି ଆଇଲା?
ବାପା ବା ନଉନାହାନ୍ତି।
ମାମା ବା ଯିବେନି। କି ଷ୍ଟାଇଲ ତାର ବା ଆଜି ପୁରା। ଚଷମାଟା କେମିତି ପିନ୍ଧୁଛି ଦେଖ ଦି।
ଷ୍ଟାଇଲ ଖାଲି ମାରିବ ଆଉ କଣ?
ଏଇଟା ପୁରା ଭିଲିଆନଟା।
ଚାଲ ଯିବା, ଚାଲ।
ହଉ ଆସ ଆସ। ହଉ ସାଙ୍ଗମାନେ ଦେଖନ୍ତୁ, ଏପଟରେ ଗଗନ ସାରଙ୍କର ମେଢ଼ଟି। କୁଆଡ଼େ ଚାଲିଲ?
ଯାଉଛୁ ସେଠି ନନାକୁ ଡାକିବା ପାଇଁ।
ଓହୋ, ସେଠି ପୂଜା ହଉଛି କି? ସେଠି ଗୋଟେ ମେଢ଼ ହେଇଛି।
ନା, ସେଠି ନାହାନ୍ତି ଆର ମେଢରେ।
ହଁ, ହଉ। ତ ଏଇଠି ତାଙ୍କର ଡେକୋରେସନ ହେଇଛି। ତ ଚାଲନ୍ତୁ ଆଗେ ଗାଁ ଭିତରେ ଦେଖି ଆସିବା ଆଉ ଆମର ବଡ଼ ମେଢ଼ଟି, ତାପରେ ଏଇ ସବୁ ଛୋଟ ଛୋଟ ମେଢ଼ ବୁଲିବା। ଏଠି ଟ୍ୟୁସନ୍ ଛୁଆମାନେ ସବୁ କରୁଛନ୍ତି ଗଗନ ସାରଙ୍କର। ସାଙ୍ଗମାନେ, ମୁଁ ଏବେ ଆମ ଛକରେ ଆସି ପହଞ୍ଚି ଯାଇଛି। ଏଇଠି ଆମର ଗଣେଶ ମେଢ଼ ରହିଛି, ଦେଖିପାରୁଥିବେ। କାଲି ସନ୍ଧ୍ୟାଠୁ ସଜାସଜି ଆରମ୍ଭ କରି ଆଜି କମ୍ପ୍ଲିଟ୍ କରିଦେଇଛନ୍ତି। ଆମ ଗାଁରେ ବହୁତ ପିଲା ଅଛନ୍ତି, ସମସ୍ତେ ଆସି ଏଇଠି ପୂଜା କରିଥାନ୍ତି। 60ରୁ 70 ଜଣ ପିଲା ମିଶିକି ପୂଜା କରିଥାନ୍ତି। ଗାଁରେ କହିବାକୁ ଗଲେ ଏଇଟା ହିଁ ସବୁଠୁ ବଡ଼ ମେଢ଼। ସାଙ୍ଗମାନେ, ବର୍ତ୍ତମାନ କଳସ ବୁଡ଼ିବା ପାଇଁ ଯାଇଛନ୍ତି, ଆସିନାହାନ୍ତି। ଆସିଲେ ପୂଜା ଆମର ଆରମ୍ଭ ହେବ। ତ ଚାଲନ୍ତୁ ଯିବା, ଆଉ ଗୋଟେ ମେଢ଼ ଅଛି, ବୁଲି ଆସିବା। ସାଙ୍ଗମାନେ, ଆମ ଗାଁର ଆଉ ଏକ ସାହିରେ ଆସିକି ମୁଁ ପହଞ୍ଚି ଯାଇଛି। ଏଇଠି ଛୋଟ ମେଢ଼ଟି ପୂଜା କରୁଛନ୍ତି। ଅଳ୍ପ ଛୁଆ, ଛୋଟ ଛୋଟ ଛୁଆ ମିଶିକି ପୂଜା କରୁଛନ୍ତି। ଏଇ ମେଢ଼ଟା ହିଁ ଆମର ସିପୁନ ଆଉ ବାପି ଘର ମେଢ଼। ତ ତାଙ୍କର ଫାଷ୍ଟ ନନା ଆସିଛନ୍ତି, ପୂଜା କରିସାରିଲେଣି। ବର୍ତ୍ତମାନ କାହାର ଖଡ଼ି ଛୁଆଁ ଏମିତି ଚାଲିଛି। ଏ ଖାଲି ଚୁଡ଼ା ରବି।
ପଇସା ଚୁଡ଼ା ହେଇଛି, ଖାଲି ଚୁଡ଼ା।
କୋଉଠି ଖାଲି ଚୁଡ଼ା? ଖାଲି ଛିଞ୍ଚି ଦେଇଛ, ଖାଲି
ନାଲି ନାଲି ବାହାରୁଛି, ଜାଣିପାରୁନୁ?
ପଇସା ଦିଅ ଚୂଡ଼ା।
ଛିଞ୍ଚି ଦେଇଛ ଅଳ୍ପ ଅଳ୍ପ।
ସେଇ ଛିଞ୍ଚାରେ କେତେ ଦାମିକା ଜିନିଷ ଛିଞ୍ଚା ହେଇଛି ନା ଆଉ।
ଡାଳିମ୍ବ
ଆସିକି ଡାଳିମ୍ବ କେତେ ହେଲାଣି? 250 କିଲୋ। ଆଉ ଡାଳିମ୍ବ, ସେଉ, ଖସା, ଆଉ କଣ କମଳା, ଅଙ୍ଗୁରୁ, ଏତେ ପ୍ରକାର ଅଛି।
ଖସା, ସେ କମଳା, ଅଙ୍ଗୁରୁ,
ତ ଭିଟାମିନ ସି ଅଛି।
ହଁ, ପୁଣି କଦଳୀଟା ପୁରା ଗୋଟା ଗୋଟା ଦିଆହବ।
ଭିଟାମିନ ସି। ଗୋଟେ ଗୋଟେ।
ହଁ।
ମୋର ପ୍ୟାଣ୍ଟ ସାର୍ଟ ଆଜି ଭଲ ପିନ୍ଧି ନାହିଁ, ଆଜି ଉଠିବ ନାହିଁ।
ଆଜି ଉଠିବ ଗଣେଶ ପୂଜାଟାରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଦେଖନ୍ତୁ କେମିତି ବୁଲୁଛନ୍ତି।
ଆଜି ମୁଁ ଡ୍ୟୁଟି ନା, ଆଜି ବା ଡ୍ୟୁଟି କରୁଥିଲି ନା, ଏଇଠିକି ଆସିଲି,
ଆଉ ପୂଜା ନା ଆଜି ଡ୍ୟୁଟି ଆଜି ବା?
ପୁଷ୍ପାଞ୍ଜଳି ଦେଇଦେଲି, ପଳେଇଥିଲି। ମାନେ ସନ୍ଧ୍ୟା ସୁଦ୍ଧା ଗୋଟେ ଡେଲିଭରି ଦେବାର ଅଛି।
ଓହୋ, ମେଡିକାଲରେ ନା କୋଉଠି?
ନା,
ଘସିପୁରା ମେଡିକାଲରେ। ସବୁଦିନ ଯିଏ ପୂଜା କରନ୍ତି ଆଜି ସେ ଭୋଗ ଖାଇସାରିଲେଣି ଆଗେ।
ଆଜି ବାଣ୍ଟିବି ନାହିଁ, ଆଜି ଖାଇବି। ଆଜି
ଆଗରୁ ମିଳେନି ବୋଧେ ଖାଇତେ?
ଦାୟିତ୍ୱ ମୁଁ ଦେଇଦେଇଛି ସେମାନଙ୍କୁ, ଛୋଟ ପିଲାମାନେ ଶିଖନ୍ତୁ।
ହଁ, ସବୁଦିନ ଆଉ କରିବ କି?
ଏଇଟା ମୁଁ କହିଲି କାଟି ପିସ୍ ପିସ୍ କରି ପକେଇଦେବ, ସେ ଗୋଟା ଧରେଇ ଦଉଛନ୍ତି, ଛଡ଼େଇ ଖାଅ।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ଥିଲା ଆମର ଆଉ ଏକ ସାହିର ମେଢ଼, ମିସ୍ତ୍ରୀ ବାବୁଙ୍କର ମେଢ଼।
ତମେ ଏଇଠି ପଳେଇ ଆସୁଛନ୍ତି, ପୁଷ୍ପାଞ୍ଜଳି ଦେଇକିନା ଭୋଗ ଖାଇଥାନ୍ତ ନା ନାହିଁ? ସେ ଯାଇଛନ୍ତି
ସେଠି ବା ଭୋଗ ରଖା ହେଇଛି ଆର ମେଢ଼ କତିରେ।
ଅଭିର ଲଗେଇ ଲଗେଇ ଯାଇଛନ୍ତି, ଫେରି ନାହାନ୍ତି। ଫେରିବେ, ଭୋଗ ହବ।
ପୂଜା ହବ। ସାଙ୍ଗମାନେ, ଆମର କଳସ ବୁଡ଼େଇତେ ଯାଇଥିଲେ, ବର୍ତ୍ତମାନ ଆସୁଛନ୍ତି। ତ ଚାଲନ୍ତୁ ଦେଖିବା। ହଁ, ଚାଲ। ନେଇଗଲେ ଆମ ଗାଡ଼ି, କଣ କରିବା? ଅଜୟ ଦାଦା ନେଇଗଲେ। ମୋର ସାନ ଭାଇମାନେ କଳସ ଯାତ୍ରା ସାରି କଳସ ଆଣି ପହଞ୍ଚି ଯାଇଛନ୍ତି ଆମ ମେଢ଼ ପାଖରେ। ତ ଖାଲି ନନାଙ୍କୁ ଅପେକ୍ଷା ରହିଛି, ନନା ଆସିଲେ ପୂଜା ଆରମ୍ଭ ହବ।
ନମସ୍ତେ। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत्। ଓଁ ଲମ୍ବୋଦରାୟ ନମଃ।
ଫାଇନାଲି କିଛି ସମୟ ପରେ ନନା ଆମର ଆସି ପହଞ୍ଚି ଯାଇଥିଲେ ମେଢ଼ ପାଖରେ। ତ ଠାକୁରଙ୍କର ମୁଖରେ ଥିବା କାଗଜ ହଟେଇ ପୂଜା ଅର୍ଚ୍ଚନା ଆରମ୍ଭ କରିଦେଇ ସାରିଲେଣି ଆମ ନନା।
ବସ୍ତ୍ରାୟ ସ୍ୱାହା। ଓଁ ଦ୍ରବ୍ୟାଗମଗ୍ନି ତ୍ରୟଣମିଦୂରಂ ଯମରାଜମ ଚତୁରି ତ୍ରବଃ ସ୍ୱାହା ଇତି ରକ୍ତଦୋଷଣಂ ଓಂ ୟସଂ ଦେବଂ ପତିଶତ ସର୍ବାः ପୂର୍ବో ଜାତ ସୌଗର୍ଭନ୍ତः ସ୍ୱୟଂ ଜାତ ସଦୃଷ୍ଟମାନାः ଦେବତା ତିଷ୍ଠନ୍ତେ ସ୍ୱାହା। ଓଁ ଗୁଣାଂ च ନମଧବାମହେ ପ୍ରିୟନାଂ तं ପ୍ରିୟଧବାମହେ ବିଧିନାଂ तं ସୋମಂ ନାମ ଦାନି।
ଏଇ ମୋ ବାବା।
ବନ୍ଦନ ସିନ୍ଦୁର ବାହନ ପ୍ରଭୁ ଗଙ୍ଗାଧର ସୁତ, ଏକ ଦନ୍ତ ମହାକାୟ ପାର୍ବତୀଙ୍କ ପୁତ୍ର, ନାଗଯଜ୍ଞ ଉପବୀତ ବ୍ୟାଘ୍ରମ୍ବର ବେଶ, ରମଣୀୟ ତୁମ୍ଭ ରୁଧିର ସୁବେଶ। ପଶୁଧର ତୁମ୍ଭ ସଙ୍ଗେ କାଳ ଯମ। ଯୁଦ୍ଧରେ ହାରିଣ ହେଲ ମୂଷିକ ବାହନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁଷ୍ପାଞ୍ଜଳି ସରିଯାଇଛି ଆମର। ସମସ୍ତେ ପ୍ରସାଦ ସେବନ କରିବା ପାଇଁ ରହିଛନ୍ତି।
ଗଣପତି ବାବା ଏକଦନ୍ତାୟ ବକ୍ରତୁଣ୍ଡାୟ ହସ୍ତାୟ ଲମ୍ବୋଦରାୟ ବିନାଶନାୟ ହସ୍ତାୟ ବେଣୁହସ୍ତାୟ ଲମ୍ବୋଦରାୟ ବକ୍ରାୟ ପତ୍ରାୟ।
ସୋ ଫ୍ରେଣ୍ଡ, ଇଏ ଥିଲା ଆମ ଗାଁର ଗଣେଶ ପୂଜା। ତ ପୁଣି ଦେଖା ହେବ ନେକ୍ସଟ ଏକ ବ୍ଲଗ୍ରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ବାଏ ବାଏ।
ପାପକୁ ବିନାଶ କରିବା ପାଇଁ ଚାରି ଯୁଗରେ ଚାରି ଅବତାର ଗ୍ରହଣ କରିଥିଲେ ପ୍ରଭୁ ନାରାୟଣ। ଏମିତି ବି ତାଙ୍କର 10 ଅବତାର ଅଛି। 10 ଅବତାରରେ 10 ଜଣ ରାକ୍ଷସକୁ ବିନାଶ କରିଥିଲେ। କିନ୍ତୁ ଚାରି ଯୁଗରେ ଚାରି ଅବତାର ହେଉଛି ସତ୍ୟ ଯୁଗରେ ନାରାୟଣ,